ସେପଟେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି, ଡ୍ୟାମ୍ ସୁରକ୍ଷିତ ଅଛି। ବର୍ଷା ଋତୁ ପୂର୍ବରୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସେଫ୍ଟି ମୁଖ୍ୟ ଯନ୍ତ୍ରୀଙ୍କୁ ଏକ ଟିମ୍ ପଠାଇବା ପାଇଁ ଚିଠି ଲେଖିଥିଲେ। ସେ ଚିଠି ଅନୁସାରେ ବିଭିନ୍ନ ତଥ୍ୟ ରଖିବା ପାଇଁ ପାଲଟା ଚିଠି କରିଛନ୍ତି ସେଫ୍ଟି ମୁଖ୍ୟ ଯନ୍ତ୍ରୀ। 2020ରେ ହୋଇଥିବା ରୋବୋଟିକ୍ ସର୍ଭେ ଅନୁସାରେ ଯେଉଁ ତଥ୍ୟ ଆସିଥିଲା, ସେସବୁ ଫାଟକୁ ମରାମତି କରାଯାଇଛି। ଆଉ ଆବଶ୍ୟକ ପଡ଼ିଲେ ପୁଣି ଥରେ ହୋଇପାରେ ରୋବୋଟିକ୍ ସର୍ଭେ।
ବନ୍ଧ ସମ୍ପୂର୍ଣ୍ଣ ସୁରକ୍ଷିତ, ଏଥିରେ ଭୟ କରିବାର କୌଣସି କାରଣ ନାହିଁ। ସେ ଫାଟଟା ହେଉଛି ହେୟାର କ୍ରାକ୍। ଫାଟ ମାନେ କୌଣସି ଗୋଟେ ଯେମିତି କାନ୍ଥ ଗଳି ପଡ଼ିବ, ଏସବୁ ଏମିତି ଫାଟ ଆମ ମନରେ ସୃଷ୍ଟି ହେଉଛି, ସେଇଟା ଭୁଲ ଧାରଣା। ଏ ଯେଉଁ ହେୟାର କ୍ରାକ୍ ଯେକୌଣସି କଂକ୍ରିଟ୍ ସର୍ଫେସ୍ରେ ହେବ, କାହିଁକି ନା ଯେଉଁ ଭାଇବ୍ରେସନ୍ ଅଛି, ଆମର ଗେଟ୍ ଅପରେସନ୍ ବେଳେ ଭାଇବ୍ରେସନ୍ ବି ହୁଏ, ପାୱାର ଜେନେରେସନ୍ କଲାବେଳେ ଆମର ଯେଉଁ ପାୱାର ଡ୍ୟାମ୍ ପଟୁ ବି ଭାଇବ୍ରେସନ୍ ଏପଟକୁ ଟ୍ରାନ୍ସମିଟ୍ ହୁଏ। ଏଥିରେ ସାମାନ୍ୟ ସାମାନ୍ୟ ହେୟାର କ୍ରାକ୍ ଡେଭଲପ୍ କରିବା ନିଶ୍ଚିତ, କିନ୍ତୁ ସେ ବି ପରମିସିବୁଲ୍ ଲିମିଟ୍ ଭିତରେ ରହେ।